ତୃତୀୟାଂଶ ସମର୍ଥନରେ ଐତିହାସିକ ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାସ୍। ସମର୍ଥନରେ 454, ବିରୋଧରେ ପଡ଼ିଲା ମାତ୍ର ଦୁଇଟି ଭୋଟ। ଏଆଇଏମ୍ଆଇଏମ୍ର ଦୁଇ ଜଣ ସାଂସଦ ବିରୋଧରେ ଦେଲେ ଭୋଟ। କାଲି ରାଜ୍ୟସଭାରେ ଆଗତ ହୋଇପାରେ ବିଲ୍। ପ୍ରମିଳା ମଲ୍ଲିକ ବିଜେଡିର ବାଚସ୍ପତି ପ୍ରାର୍ଥୀ। ସମସ୍ତଙ୍କ ସହଯୋଗରେ କାମ କରିବା ନେଇ କହିଲେ ପ୍ରମିଳା। କୌଣସି ଦଳ ପ୍ରାର୍ଥୀ ଦେଉନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ। ଓଡ଼ିଶା ବିଧାନସଭାର ହେବେ ପ୍ରଥମ ମହିଳା ବାଚସ୍ପତି। ଚିହ୍ନି ରଖ ଭ୍ରାତାଙ୍କ ବଦନ। ଧରାପଡ଼ିଲା ମିଛ ଅଭିଯୋଗ ଆଣିଥିବା ତଥାକଥିତ ସାମ୍ବାଦିକଙ୍କ ସତ। ସାମ୍ନାକୁ ଆସିଲା ବିଜେଡି ନେତାଙ୍କ ସହ ପୂର୍ଣ୍ଣଚନ୍ଦ୍ର ଦେଓଙ୍କ ଫଟୋ। ବିଧାୟକଙ୍କ ପଛେ ପଛେ ବୁଲୁଥିବା ଫଟୋ ବଢ଼ାଇଲା ସନ୍ଦେହ। ପେଡ୍ ମିଡିଆରେ ସମ୍ବାଦ ବିରୋଧରେ କରିଥିଲେ ମିଛ ଅଭିଯୋଗ। ଛାୟା ସରକାରଙ୍କ ପ୍ରତିଶୋଧକୁ ନେଇ ତେଜିଲା ପ୍ରତିବାଦର ସ୍ୱର। ସୌମ୍ୟରଞ୍ଜନଙ୍କ ପ୍ରତି ବଢୁଛି ଜନତାଙ୍କ ସମର୍ଥନ। ସେପଟେ ସରକାରଙ୍କ ବିରୋଧରେ ବର୍ଷିଲେ କଂଗ୍ରେସ ଓ ବିଜେପି। କହିଲେ, ଗଣମାଧ୍ୟମକୁ ଦମନ କଲେ କରାଯିବନି ବରଦାସ୍ତ। ଫଟାଫଟ ସମସ୍ୟାର ସମାଧାନ କରିବା ନେଇ ସଚିବ ଦେଉଛନ୍ତି ପ୍ରତିଶ୍ରୁତି। ହେଲେ ଜନଶୁଣାଣି ପୋର୍ଟାଲରେ ଆସୁଥିବା ଅଭିଯୋଗକୁ ଅଣଦେଖା। 22,000ରୁ ଉର୍ଦ୍ଧ୍ୱ ଅଭିଯୋଗର ଆଜି ଯାଏଁ ହୋଇନି ଶୁଣାଣି। ମୁଖ୍ୟ ଶାସନ ସଚିବଙ୍କ ଚିଠି ପରେ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଆସନ୍ତା 26 ତାରିଖରୁ ଜୋରଦାର ହେବ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ବିଶାଳ ଅଧିବେଶନ କରି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା। କହିଲେ, ତିନି ଦଫା ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ସିନେମାର ଉନ୍ନତି ପାଇଁ ଉଦ୍ୟମ କମ୍, ହେଲେ ପ୍ରହସନ ଅଧିକ। ଦୁଇ ଭାଗ ହେଲା ଓଡ଼ିଆ ସିନେମା ପ୍ରଯୋଜକ ଗୋଷ୍ଠୀ। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ନାଁରେ ଦୁଇଟି ସଂଗଠନକୁ ନେଇ ବିବାଦ। ଉଠିଲା ପ୍ରଶ୍ନ, ଫିଲ୍ମକୁ ନେଇ ସଂଗଠନ ନା ସଂଗଠନକୁ ନେଇ ଫିଲ୍ମ?